ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଏକ ପବିତ୍ର ଶବ୍ଦ। ପ୍ରତ୍ୟେକ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାର ଇଏ ଏକ ଅନ୍ୟତମ ମାର୍ଗ। ଗୁରୁ ବିନା ଜୀବନ ଅନ୍ଧାର। ଆସନ୍ତୁ ଜାଣିବା, ଏମିତି ଏକ ଗୁରୁ ଅଛନ୍ତି ଯାହାଙ୍କ ବେତମାଡ଼ରେ ଅନେକ ଛାତ୍ରଛାତ୍ରୀ ଆଜି ଦେଶ ପାଇଁ ଗୌରବ ଆଣିବା ସହିତ ନିଜ ନିଜ ଅଞ୍ଚଳର ଜଣେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବେ ବେଶ ଜଣାଶୁଣା। ସବୁରି ମୂଳରେ ଶିକ୍ଷା ବା ଜ୍ଞାନ। ଏସବୁ କେବଳ ଗୁରୁଙ୍କ ପାଇଁ ସମ୍ଭବ। କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତ ଦୋବନ୍ଧା ଗାଁରେ ଥିବା ଶୁକଦେବ ବ୍ରହ୍ମଚାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ବିଜୟ କୁମାର ନାୟକଙ୍କୁ ଆଜି ସ୍କୁଲ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗଦେଇ ଶିକ୍ଷକ ବିଜୟ ନାୟକ 1993 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସେ ଜଣେ ମେଳାପି ଓ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଏହି ଦୀର୍ଘ ଦିନର ଶିକ୍ଷକତା ଭିତରେ ଅନେକ ଭଲ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, ଯାହାକି ଆଜିର ବିଦାୟକାଳୀନ ସଭାରେ ଅନେକ ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ସହ ଗ୍ରାମବାସୀଙ୍କ ଉପସ୍ଥିତି ହିଁ ସୂଚାଉଛି ତାଙ୍କର ବିଦ୍ୟାଳୟ ପ୍ରତି ନିଷ୍ଠା ସହ ପିଲାମାନଙ୍କ ପ୍ରତି ଅକ୍ଳାନ୍ତ ପରିଶ୍ରମ ଓ ସ୍ନେହ ଶ୍ରଦ୍ଧା। ଆଜି ଶିକ୍ଷକ ବିଜୟ ସାରଙ୍କ ପାଇଁ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହିତ ମଞ୍ଚରେ ଥିବା ଅତିଥିମାନେ ବିଜୟ ସାରଙ୍କ ଜୀବନୀ ଓ କାର୍ଯ୍ୟଦକ୍ଷତା ସମ୍ପର୍କରେ ବଖାଣିଥିଲେ।
ମୁଁ ବଳଦେବଜୀଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏହି ବିଦ୍ୟାଳୟର ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ରଙ୍କୁ ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ଝରିପଡ଼ୁ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଏହି ବିଦ୍ୟାଳୟରେ ମୁଁ ସୁସ୍ଥ ଥିବା ପର୍ଯ୍ୟନ୍ତ ମୁଁ ଏହି ବିଦ୍ୟାଳୟରେ କାର୍ଯ୍ୟ କରିବି। ନିଶ୍ଚିତ କଷ୍ଟ ଲାଗିବ, କାରଣ ଯେହେତୁ ଆମେ ଏଠି 33 ବର୍ଷ ସମୟ କାଟିଛୁ, ବିନା ବେତନରେ 15 ବର୍ଷ ପର୍ଯ୍ୟନ୍ତ ଖଟିଛୁ। ବର୍ତ୍ତମାନ ଅବସର ନେଲେ ମଧ୍ୟ କୌଣସି ପେନସନ୍ ନାହିଁ, ତେଣୁ ଟିକେ ଦୁଃଖ ଲାଗୁଛି। ମାତ୍ର ପିଲାମାନଙ୍କ ସହିତ ମିଶିକି ମୋର ସମୟ କଟେଇ ଦେବାକୁ ମୁଁ ଚାହୁଁଛି।
ସାରଙ୍କ ଭଳି ଦୀର୍ଘ 33 କାଳ ବର୍ଷ ଧରି ଏଠି ପଢ଼େଇବା ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାହାଫଳରେ ଆମେ ଆଜି ଦୁଃଖିତ ଅନୁଭବ କରୁଛୁ ଯେ କାହିଁକି ନା ଯେଉଁଠି ପଢ଼ିଥିଲି ଆଜି ସେଇଠି ପଢ଼ଉଛି ଏବଂ ତାଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ଏଇଠି ଏଇ ଜାଗାରେ ଅଛି।
ବହୁତ ଦୁଃଖ ଲାଗୁଛି ଯେ ଜଣେ ଶିକ୍ଷକ ଯଦି ବିଦାୟକାଳୀନ ନେଉଛନ୍ତି, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଶିକ୍ଷାରୁ ବଞ୍ଚିତ ହେବେ। ସେଇଥିପାଇଁ କହିଲି, ସାର୍ ହେଉଛନ୍ତି ଜଣେ ଅନନ୍ୟ ବ୍ୟକ୍ତି, ଯିଏ ପ୍ରତିଶ୍ରୁତି ଦେଉଛନ୍ତି, ମୋ ଅବସର ନେଲେ ବି ପିଲାମାନେ ମୋର ସୁସ୍ଥତା ଜୀବନ ଭିତରେ ମୁଁ ଯେତେ ଦିନ ସୁସ୍ଥ ଜୀବନ ରହିଥିବ, ମୁଁ ପିଲାମାନଙ୍କୁ ପଢ଼େଇବି। ଏଇଭଳିଆ ଯେଉଁ ସାର୍ଙ୍କର ବାର୍ତ୍ତା ମୁଁ ଅନ୍ୟ ଶିକ୍ଷକମାନଙ୍କ ପାଖରୁ କେବେ ଶୁଣିନି। ମୁଁ ଆଜି ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି ଯେ ସାର୍ଙ୍କର ମୁଁ ଜଣେ ଛାତ୍ର ବୋଲି।